କ'ଣ ହେଲା ଯେତେବେଳେ କେଦାରନାଥ ଯାତ୍ରାକୁ ଯାଉଥିବା ଏକ ବସ୍ ହଠାତ୍ ଖାଇ ଭିତରେ ପଡ଼ିଗଲା? ଏହାପରେ ମହାଦେବଙ୍କର ଏଭଳି କିଛି ଚମତ୍କାର ଘଟିଲା, ଯାହାକୁ ଦେଖି ଆପଣମାନଙ୍କର ହୋସ୍ ନିଶ୍ଚୟ ଉଡ଼ିଯିବ। ଦେବଙ୍କର ଦେବ ମହାଦେବଙ୍କର ମହିମା ଏବଂ ଚମତ୍କାରିତା ସହିତ କିଏ ବା ଅବଗତ ନୁହଁ? ସମସ୍ତେ ମହାଦେବଙ୍କର ଚମତ୍କାରିତା ସମ୍ପର୍କରେ କେବେ ନା କେବେ ତ ନିଶ୍ଚୟ ଶୁଣିଥିବେ କିମ୍ବା ଦେଖି ମଧ୍ୟ ଥିବେ। ଏମିତି ଏକ ଚମତ୍କାର ହେଲା ବନାରସରେ ରହୁଥିବା ଅଙ୍କିତଙ୍କ ସହିତ, ଯାହାକୁ ଜାଣି କେହି ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ। ତେବେ ଦର୍ଶକ ବନ୍ଧୁ, ଏହି କାହାଣୀଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଆମର ଏହି ଚ୍ୟାନେଲ DTV ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ପାଇଁ ଅଲ୍ ବଟନ୍କୁ ହିଟ୍ କରନ୍ତୁ, କମେଣ୍ଟ ସେକ୍ସନରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ଦର୍ଶକ ବନ୍ଧୁ, ପିଲାଦିନରୁ ହିଁ ଅଙ୍କିତ ମହାଦେବଙ୍କର ଜଣେ ନିଷ୍ଠାର ସହିତ ପୂଜା ଅର୍ଚ୍ଚନା କରୁଥିଲା ଏବଂ ଜଣେ ବହୁତ ବଡ଼ ଭକ୍ତ ଥିଲା। ଥରେ ଅଙ୍କିତ ଅଫିସର କିଛି ସାଙ୍ଗସାଥୀମାନଙ୍କ ସହିତ ମହାଦେବଙ୍କର ଧାମ କେଦାରନାଥ ଯିବାକୁ ନିର୍ଣ୍ଣୟ ନେଲା। ଅଙ୍କିତଙ୍କର ସମସ୍ତ ସାଙ୍ଗମାନେ ମଧ୍ୟ ଏହି କଥାରେ ସହମତି ପ୍ରକାଶ କରିଲେ। ଅଙ୍କିତକୁ ମିଶାଇ ମୋଟ 12 ଜଣ ଏକ ଛୋଟିଆ ଟ୍ରାଭେରା ଗାଡ଼ିରେ ରାତି ପ୍ରାୟ 8ଟା ବେଳେ କେଦାରନାଥ ଯିବାକୁ ବାହାରି ପଡ଼ିଲେ। ଯାତ୍ରା 2 ଦିନର ଥିଲା। ସେମାନେ ଭକ୍ତିର ସହିତ ମହାଦେବଙ୍କର ଜୟ ଜୟକାର କରି, ଶିବ ଭଜନକୁ ଗାନ କରି ଆଗକୁ ନିଜର ଯାତ୍ରା କରୁଥିଲେ। ଦେଖୁ ଦେଖୁ ସେମାନେ ସମସ୍ତେ ନିଜ ଯାତ୍ରାର ଅଧା ଅଂଶ ପୂରଣ କରିଦେଇଥିଲେ। ତା ପରଦିନ ମଧ୍ୟ ସେମାନଙ୍କର ଭକ୍ତି ମହାଦେବଙ୍କ ପ୍ରତି ଠିକ୍ ସେମିତି ହିଁ ଥିଲା। ଦ୍ୱିତୀୟ ଦିନର ସୂର୍ଯ୍ୟାସ୍ତ ହେଇସାରିଥିଲା, ଆଉ ସେହି ସମୟରେ ଅଙ୍କିତ ବସ୍ ଏକ ଜଙ୍ଗଲ ମଧ୍ୟ ଦେଇ ଯାଉଥିଲା। ରାସ୍ତା ବହୁତ ହି ସୁନସାନ ଥିଲା, ଦୂର ଦୂର ପର୍ଯ୍ୟନ୍ତ କେହି ଜଣେ ବି ଦେଖାଯାଉନଥିଲେ। ଅଙ୍କିତକୁ ବସ୍ର ଡ୍ରାଇଭର କହିଲେ କି ଏଠାରେ କିଛି ଡକାୟତ ମାନେ ରୁହନ୍ତି, ଯେଉଁମାନେ ଗାଡ଼ିକୁ ନିଶ୍ଚୟ ଅଟକେଇବା ପାଇଁ ଚେଷ୍ଟା କରିବେ ଆଉ ସେମାନେ ଲୁଟପାଟ ବି କରିପାରନ୍ତି। ସମସ୍ତେ ଏକଥା ଶୁଣି ବହୁତ ଡରିଗଲେ। ବସ୍ର ଡୋର୍, ୱିଣ୍ଡୋଜ୍ ଏସବୁ କିଛିକୁ ବନ୍ଦ କରିଦେଲେ। ହଠାତ୍ ବସ୍ର ଟାୟାରଟି ଫାଟିଗଲା ଆଉ ଜୋରେ ଏକ ଶବ୍ଦ ହେଲା। ଟାୟାର ଫାଟିବା ପରେ ବସ୍ ଖାଇ ଆଡ଼କୁ ମାଡ଼ି ଚାଲିଲା, ଯାଇକି ଏକ ଗଛରେ ଏହା ବାଡ଼େଇ ହେଲା। ସମସ୍ତେ ବହୁତ ଡରିଗଲେ। ଡ୍ରାଇଭର ଜଣକ ଯାଇକି ଦେଖିଲେ ତ ଗାଡ଼ିର ଚକା ପଙ୍କଚର ହେଇଯାଇଛି। ସମସ୍ତେ ଭାବିଲେ ଏହା ଲୁଟେରାମାନଙ୍କର କାମ ଅଟେ ନିଶ୍ଚୟ। ସମସ୍ତେ ଭୟରେ ମହାଦେବଙ୍କର ନାମ ନେବାକୁ ଲାଗିଲେ। ସେହି ସମୟରେ ଦୁଇ ଜଣ ଡକାୟତ ବସ୍ର ଡୋରକୁ ଭାଙ୍ଗି ଭିତରକୁ ପଶିବାକୁ ଚାହିଁଲେ। ଡ୍ରାଇଭର ତାଙ୍କୁ ଅଟକେଇବାର ଅନେକ ପ୍ରଚେଷ୍ଟା କରିଲେ ତ ସେ ଡ୍ରାଇଭରଙ୍କୁ ଧକ୍କା ମାରିକି ତଳକୁ ଫୋପାଡ଼ି ଦେଲେ ଏବଂ ସମସ୍ତଙ୍କ ପାଖରେ ଥିବା ବହୁମୂଲ୍ୟ ସାମଗ୍ରୀ ସବୁ ଲୁଟପାଟ କରିବାକୁ ଲାଗିଲେ। ପଛରେ ବସିଥିବା ଅଙ୍କିତ ମହାଦେବଙ୍କୁ ସାହାଯ୍ୟ ପାଇଁ ବିକଳ ହେଇ ଗୁହାରି କରୁଥିଲା। କିଛି ସମୟ ପରେ ଲୁଟେରାମାନେ ସବୁ ସାମଗ୍ରୀକୁ ଚୋରି କରି ଯିବାକୁ ବାହାରିଲେ। ଆଉ ଠିକ୍ ସେହି ସମୟରେ ଜଣେ ଅଜଣା ବ୍ୟକ୍ତି ଆସିଲେ ଏବଂ ସେହି ଲୁଟେରାମାନଙ୍କୁ ଅଟକାଇଲେ ଏବଂ ସବୁ ସାମଗ୍ରୀକୁ ଫେରାଇ ଦେବାକୁ ଧମକ ଦେଲେ। ଲୁଟେରା ତାଙ୍କୁ ମଧ୍ୟ ହତିଆର ଦେଖାଇଲେ ଆଉ ହସି ହସି ରାସ୍ତାରୁ ହଟି ଯିବାକୁ କହିଲେ। କିନ୍ତୁ ସେହି ବ୍ୟକ୍ତି ଜଣକ ଏମିତି ନିର୍ଭୟ ଭାବରେ ଛିଡ଼ା ହେଇ ରହିଲେ। ସେହି ବ୍ୟକ୍ତି ଜଣକ ଜଣେ ଲୁଟେରାଙ୍କୁ ସ୍ପର୍ଶ କରିଲେ ଆଉ ତାପରେ ଦର୍ଶକ ବନ୍ଧୁ, ଯାହା ଘଟିଲା ତାକୁ ଦେଖି ସମସ୍ତେ ଡରିଗଲେ। ସେହି ଲୁଟେରା ସେଇ ବ୍ୟକ୍ତିଙ୍କର ସ୍ପର୍ଶ ପାଇବା ମାତ୍ରେ ହିଁ ପୁରାପୁରି ତଳେ ପଡ଼ିଗଲେ। ତାର ହାତ ପାଦ ସବୁ କିଛି କଟିଗଲା। ଆଉ ଏସବୁ ଦେଖି ଅନ୍ୟ ଲୁଟେରା ବ୍ୟକ୍ତି ଜଣକ ବହୁତ ଡରିଗଲା ଏବଂ ସବୁ ସାମାନକୁ ସେଇଠି ଫୋପାଡ଼ି ଦେଇ ସେ ଦୌଡ଼ି ଦୌଡ଼ି ପଳାଇଗଲା। ଡ୍ରାଇଭର ସେଇ ଅଜଣା ବ୍ୟକ୍ତିଙ୍କୁ କହିଲେ, ବସ୍ ତ ଖାଇରେ ଯାଇକି ପଡ଼ିଛି, ଟାୟାର ମଧ୍ୟ ଫାଟି ଯାଇଛି। ସେହି ବ୍ୟକ୍ତି ଜଣକ କହିଲେ, ଆପଣ ଏଇଠାରେ ହିଁ ଅପେକ୍ଷା କରନ୍ତୁ, ମୁଁ ସାହାଯ୍ୟ କରିବାକୁ କାହାକୁ ନେଇକି ହିଁ ଆସୁଛି। କାହାକୁ ମଧ୍ୟ କିଛି ବି ବୁଝା ପଡ଼ୁନଥିଲା, ଏହି ସୁନସାନ ଜଙ୍ଗଲ ମଧ୍ୟରେ ଏତେ ରାତିରେ ସାହାଯ୍ୟ କରିବାକୁ ସେ କାହାକୁ ନେଇକି ଆସିବେ? ସମସ୍ତେ ବସ୍ ଭିତରେ ବସି ସେହି ବ୍ୟକ୍ତିଙ୍କର ଅପେକ୍ଷା କରିବାକୁ ଲାଗିଲେ। କେହି ଜାଣି ମଧ୍ୟ ପାରିଲେନି କି ସେମାନଙ୍କର ଆଖି କେତେବେଳେ ଲାଗିଗଲା। ଆଉ ସେହି 30 ମିନିଟ୍ ପରେ ଯେତେବେଳେ ଅଙ୍କିତର ଆଖିର ନିଦ ଭାଙ୍ଗିଲା, ସେ ବସ୍ରୁ ଓହ୍ଲାଇକି ସେହି ବ୍ୟକ୍ତିଙ୍କୁ ଖୋଜିବାକୁ ଲାଗିଲେ। କିନ୍ତୁ ସେ କାହାକୁ ବି ପାଇଲେନି। ହଠାତ୍ ତାଙ୍କର ଦୃଷ୍ଟି ବସ୍ ଉପରେ ପଡ଼ିଲା, ଯାହାକି ରୋଡ଼ ଉପରେ ହିଁ ଛିଡ଼ା ହେଇଥିଲା ଆଉ ତାର ପଙ୍କଚର ମଧ୍ୟ ଠିକ୍ ହେଇଯାଇଥିଲା। ଏହା ଦେଖି ଅଙ୍କିତ ପୁରାପୁରି ଆଶ୍ଚର୍ଯ୍ୟ ହେଇଗଲା। ଅଙ୍କିତ ଦୌଡ଼ିକି ଯାଇ ଡ୍ରାଇଭରଙ୍କୁ ଡାକିକି ପଚାରିଲା, ଆଚ୍ଛା, ବସ୍ ରୋଡ଼ ଉପରକୁ କିପରି ଆସିଲା ଏବଂ ଏଇ ଟାୟାର କେମିତି ଠିକ୍ ହେଲା? ଡ୍ରାଇଭରକୁ ମଧ୍ୟ ଏହାର କୌଣସି ଆଇଡ଼ିଆ ନଥିଲା। ଧୀରେ ଧୀରେ ସମସ୍ତେ ବସ୍ ତଳକୁ ଓହ୍ଲାଇକି ଆସିଲେ। ଏକଥା କେହି ମଧ୍ୟ କିଛି ବି ବୁଝିପାରୁନଥିଲେ କି ଏମିତି ଭୟାନକ ଅନ୍ଧକାର ଏବଂ ସୁନସାନ ରାସ୍ତାରେ, ଜଙ୍ଗଲରେ ସେହି ବ୍ୟକ୍ତି ଜଣକ କେଉଁଠୁ ଆସିଲେ ଏବଂ ସେ କିଏ ଥିଲେ, ଏହା ସହିତ ବସ୍ର ପଙ୍କଚର କେମିତି ଠିକ୍ ହେଇଗଲା। ତ ଅଙ୍କିତ ଠିକ୍ ବୁଝିପାରିଲେ କି ସେହି ବ୍ୟକ୍ତି ଜଣକ କେହି ସାଧାରଣ ବ୍ୟକ୍ତି ନଥିଲେ, ସେ ସ୍ୱୟଂ ମହାଦେବ ଥିଲେ, ଯାହାଙ୍କୁ ଅଙ୍କିତ ମନେ ମନେ ସାହାଯ୍ୟ ପାଇଁ ଗୁହାରି କରୁଥିଲା। ଆଉ ସମସ୍ତେ ହର ହର ମହାଦେବଙ୍କର ଜୟକାର ଲଗାଇଲେ ଆଉ କେଦାରନାଥ ଆଡ଼କୁ ଆଗେଇ ଚାଲିଲେ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ମହାଦେବଙ୍କର ଜଣେ ପ୍ରକୃତ ଭକ୍ତ ଅଟନ୍ତି, ଯଦି ସ୍ୱଚ୍ଛ ମନରେ, ପବିତ୍ର ମନରେ ଆପଣମାନେ ମହାଦେବଙ୍କୁ ସାହାଯ୍ୟ ସହଯୋଗ ମାଗନ୍ତି, ତାଙ୍କୁ ଗୁହାରି କରନ୍ତି, ତାହେଲେ ମହାଦେବ ନିଶ୍ଚିତ ଭାବରେ ଆପଣଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ କରିବେ। କମେଣ୍ଟ ସେକ୍ସନରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।